ଶୁକ୍ରବାର ଭୋର ସମୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ସହରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ବେଳେ ଦାମନଯୋଡ଼ି ଅଞ୍ଚଳରେ ଭୋର 5ଟା 5 ମିନିଟ୍ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥିଲା। ଏହି ସମୟରେ କିଛି ଲୋକ ଘରେ ଶୋଇଥିଲା ବେଳେ ଆଉ କିଛି ଲୋକ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ଭୂମିକମ୍ପ ଯୋଗୁଁ ଘର ଓ ଜିନିଷପତ୍ର ଆଦି ହଲିବା ସହ ଘଣ୍ଟି ବାଜିବା ଭଳି ଶବ୍ଦ ଅନୁଭୂତ ହୋଇଥିଲା। ତେବେ ଦାମନଯୋଡ଼ି ଏକ ପାର୍ବତ୍ୟ ସହ ଶିଳ୍ପାଞ୍ଚଳ ହୋଇଥିବାରୁ ଭୂମିକମ୍ପ କଥା ଶୁଣି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଁ ମାଥାଲପୁର ମାଷ୍ଟର କଲୋନୀର ବାସିନ୍ଦା। ପ୍ରାୟ ସକାଳ 5ଟା 5 ସମୟରେ ମୁଁ ଯେତେବେଳେ ଉଠିଲି, ବାଥରୁମ୍ ଯିବାକୁ ଯାଇ ଜଷ୍ଟ ଆସି ଘରେ ପହଞ୍ଚିଛି କି ମୋ ହଲିବାର ଅନୁଭବ ମୋତେ ହେଲା, ଗ୍ଲାସ୍ ମାନେ ପଡ଼ିଗଲା। ତ ମୁଁ କିଛି ଭୟଭୀତ ହେଇଗଲୁ, ଭାବିଲୁ ବୋଧେ ଭୂମିକମ୍ପ ଆସିଛି ବୋଲି ସମସ୍ତେ ବାହାରେ ପଳେଇ ଆସିଲୁ। ସାହି ଲୋକ ବି ବାହାରେ ପଳେଇ ଆସିଲେ। ମନରେ ଭୟ ଏଥିପାଇଁ ହେଲା ଯେ କିଛି ମାସ ତଳେ ସିରିଆ ଆଉ ତୁର୍କୀରେ ଭୂମିକମ୍ପ ହୋଇଥିବାରୁ ମନରେ ବହୁତ ଭୟ।
ସ୍ୱାଇଁ, ଆମର ମାତାଲପୁଟୁ। ହଁ, ସକାଳ ଭୋର 5ଟାରେ ଆଉ କବାଟ ଦ୍ୱାର ସବୁ ଧଡ଼ଧଡ଼ ହେଇ ପଡ଼ିଲା। ଆଉ ପିଲା ଛୁଆକୁ ଧରିକିରି ଆମେ ବାହାରି ଆସିକିରି ଭୟଭୀତ ହେଇକିରି ଆମେ ଠିଆ ହେଲୁ।
ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।